ଗୋଟିଏ ଫଟୋ ଖୋଲିଦେଲା ସବୁ ଗୁମର। ରାଜା ସାହାଣୀକୁ ଧରା ପକାଇଲା ଏହି ଗୋଟିଏ ଫଟୋ। ଆପଣମାନେ ଦେଖୁଥିବା ଏ ଫଟୋ, ଋଷିକେଶର ଫଟୋ ହିଁ ସବୁଜ ସଂକେତ ଦେଇଥିଲା ଓଡ଼ିଶା ପୋଲିସକୁ। ତୁରନ୍ତ ଉତ୍ତରାଖଣ୍ଡ ପୋଲିସର ସହାୟତା ନେଇଥିଲା କମିଶନରେଟ୍ ପୋଲିସ। ଏହିଠାରୁ ହିଁ ରାଜାକୁ ପିଛା କରିବା ଆରମ୍ଭ କରିଦେଇଥିଲା ପୋଲିସ ଟିମ୍। ପ୍ରତିଟି ଗତିବିଧି ଉପରେ ନଜର ରଖାଯିବା ପରେ ଋଷିକେଶ ନଟରାଜ ଛକ ନିକଟ ଏକ ହୋଟେଲ ରୋଡ କରିଥିଲା ପୋଲିସର ରେଡ୍ କରିଥିଲା ପୋଲିସର ଟିମ୍ ଏବଂ ଖତମ ହୋଇଯାଇଥିଲା ରାଜାର ଲୁଚକାଳି ଖେଳ। ଅକ୍ଟୋବର ମାସ 2 ତାରିଖ ରାତିରେ ଚୌଦ୍ୱାର ମଣ୍ଡଳ କାରାଗାରରୁ ଫେରାର ହୋଇଯାଇଥିଲା ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା। ଫେବୃଆରୀ ମାସ 13 ତାରିଖ ଦିନ ବୃନ୍ଦାବନରୁ ମଧୁକାନ୍ତଙ୍କୁ ଧରିଥିଲା ପୋଲିସ। 6 ମାସ ପରେ ଗତ 2 ତାରିଖ ଦିନ ରାଜା ପଡ଼ିଥିଲା ପୋଲିସ ହାତରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ, ଦେଖନ୍ତୁ, ଗୋଟିଏ ଫଟୋ ହିଁ ଗ୍ରୀନ୍ ସିଗ୍ନାଲ ଦେଲା।
ଦେଖନ୍ତୁ ମାଧୁରୀ, ଯେଉଁ ରାଜା ସାହାଣୀ ଅତି ଚତୁର ଏବଂ ଚାଲାକ ମଧ୍ୟ ଥିଲା ଏବଂ ସେ ଯେହେତୁ ପ୍ରଫେସନାଲ ଗୋଟିଏ ଡକାୟତ ଥିଲା, ତାକୁ ଜଣାଥିଲା ଯେ ପ୍ରକୃତରେ ସେ ଯେକୌଣସି ସ୍ଥାନକୁ ସେ ଯାଉଥିଲା ସେଠି ତାର କୌଣସି ସେ ପ୍ରମାଣ ମଧ୍ୟ ରଖିପାରୁନଥିଲା। କିନ୍ତୁ ଚୋର ଜାଣିନି ଯେ ଦିନେ ନା ଦିନେ ତା ଘର ଅନ୍ଧାର ମଧ୍ୟ ହେବ ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଋଷିକେଶ ଯାଇଥିଲା ରାଜା ସାହାଣୀ, ତାର ଗୋଟିଏ ଫଟୋ ମଧ୍ୟ ଖୁବ୍ ସୋସିଆଲ ମିଡ଼ିଆରେ ବା ଯେହେତୁ ସୋସିଆଲ ମିଡ଼ିଆ ଜରିଆରେ ବା ନିଜ ଖବରି ଜରିଆରେ ପୋଲିସ ଜାଣିବାକୁ ପାଇଥିଲା ଯେ ରାଜା ଋଷିକେଶ ମଧ୍ୟ ଯାଇଛି। ଏବଂ ଋଷିକେଶ ଯିବା ପରେ ସେହି ଫଟୋଟି ଯାହା ଆମ ସ୍କ୍ରିନ୍ରେ ବର୍ତ୍ତମାନ ଚାଲିଛି, ସେହି ଫଟୋ ସହଯୋଗରେ କମିଶନରେଟ୍ ପୋଲିସ ଏକ ବଡ଼ ଲିଡ୍ ମଧ୍ୟ ମିଳିଥିଲା ଏବଂ ଯେଉଁ ସ୍ପେଶାଲ ଟିମ୍ ଯାଇଥିଲା ସେଠି ଋଷିକେଶ, ସେମାନେ ଡେରାଡୁନ ପୋଲିସ ସହାୟତାରେ ସେମାନେ ସିଧାସଳଖ ଯାଇକି ରେଡ୍ କରିଥିଲେ ଉକ୍ତ ବିଭିନ୍ନ ସ୍ଥାନରେ। ଏବଂ ରେଡ୍ କରିବା ପରେ ଯେଉଁ ରାଜା ଯେଉଁ ସମ୍ପର୍କୀୟଙ୍କ ସହିତ ଯାଇଥିଲା, ସେ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଟ୍ରାକ୍ କରୁଥିଲା ଏବଂ ସେମାନଙ୍କୁ ଟ୍ରାକ୍ କରି କରିକି ଶେଷରେ ରାଜା ସାହାଣୀଙ୍କୁ ପୋଲିସ ଏପ୍ରିଲ 2 ତାରିଖରେ ଗିରଫ ମଧ୍ୟ କରିଥିଲା ବା ଏପ୍ରିଲ 2 ତାରିଖରେ ତାକୁ ଋଷିକେଶରୁ ଉଠାଇ ଆଣି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଆଣିଥିଲା ଏବଂ ଗତକାଲି ତାକୁ ଗିରଫ ପୋଲିସ କରିକି ବା ଚୌଦ୍ୱାର ଥାନା ପୋଲିସ ଗିରଫ କରିକି ତାକୁ କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାକୁ ପୁଣି ଥରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଯାହା ଜଣାପଡ଼ିଛି, ରାଜା ସାହାଣୀ ଯେତେବେଳେ ଚୌଦ୍ୱାର ଜେଲରୁ ନିଜ ସହଯୋଗୀ ମଧୁକାନ୍ତ ରାଣାଙ୍କ ସହିତ ଫେରାର ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ସିଧାସଳଖ ବିହାର ପ୍ରଥମେ ଯାଇଥିଲା। ବିହାର ପରେ ପରେ ଯେତେବେଳେ ସେ ତାର ଯେଉଁ ଗ୍ୟାଙ୍ଗ ତାର ଥିଲା, ଯେଉଁ ମୁଖ୍ୟ ଯେଉଁ ଗ୍ୟାଙ୍ଗର ଲିଡର ଯିଏ ଥିଲା, ଯାହାକୁ କୁହାଯାଉଛି ବିହାରର ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ, ତାରି ଗ୍ୟାଙ୍ଗରେ ମଧ୍ୟ ଏମାନେ ସବୁ କାମ କରୁଥିଲେ ଏବଂ ସେ ଗ୍ୟାଙ୍ଗଷ୍ଟର ଯିଏକି ଯାହା ନାଁ ରହୁଥିଲା ପୁଲୁ ସିଂ, ତାରି ଗ୍ୟାଙ୍ଗର ହିଁ ମୁଖ୍ୟ କାର୍ପଟଦାର ଥିଲା ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର। ଏବଂ ସେମାନେ ମଧ୍ୟ ବିଭିନ୍ନ ସମୟରେ ପୁଲୁ ସିଂ ଯିଏକି ଗ୍ୟାଙ୍ଗଷ୍ଟର ପୁଲୁ ସହିତ ସେମାନେ ଯୋଗାଯୋଗରେ ମଧ୍ୟ ରହୁଥିଲେ। ଯେତେବେଳେ ରାଜା ସାହାଣୀ ନିଜର ଗାର୍ଲଫ୍ରେଣ୍ଡ ସହିତ ଭେଟିବା ପାଇଁ ଦିଲ୍ଲୀ ବିଭିନ୍ନ ସମୟରେ ମଧ୍ୟ ଆସୁଥିଲା ଏବଂ ଗାର୍ଲଫ୍ରେଣ୍ଡର ଯେଉଁ ଫୋନ୍ ନମ୍ବର ଥିଲା ତାକୁ ମଧ୍ୟ ପୋଲିସ ନିଜ ଅକ୍ତିଆରକୁ ନେଇଥିଲା ଏବଂ ତାକୁ ସେ ଟ୍ରାକ୍ କରୁଥିଲା। ତା ସହିତ ରାଜା ନିଜର ଯେଉଁ ଯେଉଁ ସମ୍ପର୍କୀୟଙ୍କ ସହିତ ସେ ଯୋଗାଯୋଗ କରିଥିଲା, ସମ୍ପର୍କୀୟଙ୍କ ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଟ୍ରାକ୍ କରୁଥିଲା। କାହିଁକିନା ରାଜା ଏତେ ଚାଲାକ ଥିଲା, ସେ ନିଜେ କୌଣସି ମୋବାଇଲ ଫୋନ୍ ୟୁଜ୍ କରୁନଥିଲା, କୌଣସି STD ବା କୌଣସି ଲୋକଙ୍କର ଫୋନ୍କୁ ମଧ୍ୟ ବ୍ୟବହାର କରୁନଥିଲା। ସେ
ରାଜା କିନ୍ତୁ ଏ ଗୋଟିଏ ଫଟୋ ହିଁ ଗ୍ରୀନ୍ ସିଗ୍ନାଲ ଦେଇଥିଲା ପୋଲିସକୁ ଏବଂ ଖୁବ୍ ଶୀଘ୍ର ତାକୁ ଧରାପଡ଼ିଗଲା, ଯାହା କୁହାଯାଉଛି ଯେ ଇଏ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ସହିତ ଇମ୍ରାନ ଖାନ ଆମ ରିପୋର୍ଟର ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।